ଆଜିଠାରୁ ଆସନ୍ତା ମଙ୍ଗଳବାର ମଧ୍ୟରେ ଯେକୌଣସି ସମୟରେ ହୋଇପାରେ ନିର୍ବାଚନ ତାରିଖ ଘୋଷଣା। ଏଥିପାଇଁ ଦିଲ୍ଲୀର ନିର୍ବାଚନ କମିଶନଙ୍କ ଅଫିସରେ ମାରାଥନ ବୈଠକ ହୋଇଛି। ଘୋଷଣା ପାଇଁ ସବୁ ପ୍ରକାରର ପ୍ରସ୍ତୁତି କରିଛନ୍ତି କମିଶନ। ସେପଟେ ତାରିଖ ଘୋଷଣା ପୂର୍ବରୁ ନିର୍ବାଚନ କମିଶନ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରଚାର ବେଳେ କୌଣସି ସୈନିକଙ୍କ ପୋଷ୍ଟର ବ୍ୟବହାର କରାଯାଇପାରିବ ନାହିଁ। ସମସ୍ତ କେନ୍ଦ୍ରୀୟ ଆଞ୍ଚଳିକ ରାଜନୈତିକ ଦଳଙ୍କୁ ଏଥିପାଇଁ ନୋଟିସ୍ କରିଛନ୍ତି ନିର୍ବାଚନ କମିଶନ। ଯେଉଁ ଦଳ ଏହି ନିର୍ଦ୍ଦେଶକୁ ଅମାନ୍ୟ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ କୁହାଯାଇଛି। ରାଜନୈତିକ ଦଳ ସୈନିକଙ୍କ ଫଟୋକୁ ସେମାନଙ୍କ ଫାଇଦା ପାଇଁ ବ୍ୟବହାର କରୁଥିବାରୁ ଏଥିରୁ ବିରତ ରହିବାକୁ ନିର୍ଦ୍ଦେଶ ଦେବାକୁ ନିର୍ବାଚନ କମିଶନଙ୍କୁ ରକ୍ଷା ମନ୍ତ୍ରାଳୟ ଏକ ପତ୍ର ଜରିଆରେ ଅନୁରୋଧ କରିଥିଲେ। 2013ରେ ମଧ୍ୟ ନିର୍ବାଚନ କମିଶନ ଏଭଳି ପଦକ୍ଷେପ ନେଇଥିଲେ। ଏବେ ଅଭିନନ୍ଦନଙ୍କ ଫଟୋ ଲଗାଯାଇ ବିଭିନ୍ନ ସ୍ଥାନରେ ଅନେକ ରାଜନୈତିକ ଦଳ ପୋଷ୍ଟର ମାରିଛନ୍ତି। ଏହାକୁ ନଜରରେ ଆସିବା ପରେ ନିର୍ବାଚନ କମିଶନ ଏଭଳି ପଦକ୍ଷେପ ନେଇଛନ୍ତି।